ଆଜି ମାଲକାନଗିରିର ସମସ୍ତ ଡିଡାଇ ଜନଜାତି କୁଡୁମୁ ଲୁଗମା କଲ୍ୟାଣ ମଣ୍ଡପଠାରେ ଏକାଠି ହୋଇ 7 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଉକ୍ତ ଜନଜାତିଙ୍କ ଉନ୍ନତ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଉକ୍ତ ସମାଜର ମାଲକାନଗିରି ଜିଲ୍ଲା ସଭାପତି ଶ୍ରୀ ବନ୍ନିଧର ମୁଦୁଲିଙ୍କ ନେତୃତ୍ୱରେ 1500 ଉର୍ଦ୍ଧ୍ୱ ଡିଡାଇ ଜନଜାତିଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଜରିଆରେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଡିଡାଇ କାର୍ଯ୍ୟାଳୟ ଅଭିମୁଖେ ଯାଉଥିଲେ। ଉକ୍ତ ଦାବିପତ୍ରକୁ ଡିଡାଇ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କିରାନା ନାୟକଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଡିଡାଇ ଗ୍ରାମ ତାଲିକାରୁ ବାଦ୍ ପକାଯାଇଥିବା ଗ୍ରାମଗୁଡ଼ିକୁ ତୁରନ୍ତ ମୁଖ୍ୟ ତାଲିକାରେ ସାମିଲ ଓ ଆଦିମ ଜନଜାତି ପୋଷଣ କାର୍ଯ୍ୟକ୍ରମରେ ଚାଲୁ ରଖିବା ଭଳି ବିଭିନ୍ନ 7 ଦଫା ଦାବିପତ୍ର ଉଲ୍ଲେଖ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ସ୍ଥାନୀୟ ଚିତ୍ରକୋଣ୍ଡା ଏସ୍ଡିପିଓ ଓ ବାଲିମେଳା ଆଇଆଇସି ନେତୃତ୍ୱରେ ପୋଲିସ ଦଳ ଉପସ୍ଥିତ ରହି ଶୋଭାଯାତ୍ରାକୁ ନିୟନ୍ତ୍ରଣ କରିଥିଲେ।
ଜିଲ୍ଲାର ଡିଡାଇ ଜନଜାତି ତାଙ୍କର ଅଭିଯୋଗ ପତ୍ର ନେଇକି ଆଜି ବିଶାଳ ଶୋଭାଯାତ୍ରାରେ ସେମାନେ ବାହାରିଛନ୍ତି, ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏବଂ ତାଙ୍କର ଗୁଡ଼ାଏ ମା ଭଉଣୀମାନଙ୍କ ସହିତ ନେଇକି ଆଜି ତାଙ୍କର ଶୋଭାଯାତ୍ରା ବାହାରିଛନ୍ତି। ତାଙ୍କର କ'ଣ ଅସୁବିଧା ଅଛି, ଆମର ବର୍ତ୍ତମାନ ସମୟରେ ଆମର ଡିଡାଇ ଜନଜାତିର ସଭାପତି ମହୋଦୟ ଏଠାରେ ଅଛନ୍ତି। ଆଜ୍ଞା, ଆଜି ଆମେ ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ଯେଉଁ ବିଶାଳ ଶୋଭାଯାତ୍ରାରେ ଆପଣମାନେ ବାହାରିଛନ୍ତି, ତ ଆପଣମାନଙ୍କର ମୁଦ୍ଦା କ'ଣ ନେଇକି ଆସିଛନ୍ତି?
ମୁଖ୍ୟତଃ ହେଲା ଆମର ଯେଉଁ ଡିଡେଇ ଗ୍ରାମରେ ସ୍କୁଲମାନଙ୍କରେ 2012ରେ ପୋଷ୍ଟିଂ ଦେଉଥିଲେ ଲାଙ୍ଗୁଏଜ୍ ଟିଚର, କିନ୍ତୁ ବର୍ତ୍ତମାନ ଲାଙ୍ଗୁଏଜ୍ ଟିଚର ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆମର ଦାବି ରହିଲା, ଆମର ଯେଉଁ ଭାଇ ଭଉଣୀମାନେ ପାଠଶାଠ ପଢ଼ି ଅଛନ୍ତି, କିଛି ଆମର ଯୁବକ ଯୁବତୀମାନେ, ସେମାନେ ନିଯୁକ୍ତି ପାଇଥାନ୍ତେ, ଲାଙ୍ଗୁଏଜ୍ ଟିଚର ଦେଇଥିଲେ। ତା ସହିତ ଆମର ଭାଷାକୁ ସୁରକ୍ଷା ରଖିବା ପାଇଁ, ଆମ ଛୁଆମାନେ ଭାଷା ଭୁଲିଯିବା ନ ଯାଆନ୍ତୁ, ସେଥିପାଇଁ ଲାଙ୍ଗୁଏଜ୍ ଟିଚରଟାକୁ ଆଉ ଥରେ ଆରମ୍ଭ କରାଯାଉ। ପ୍ରତ୍ୟେକ ସ୍କୁଲରେ, ବିଦ୍ୟାଳୟରେ, ଡିଡେଇ ଗ୍ରାମମାନଙ୍କରେ ଲାଙ୍ଗୁଏଜ୍ ଟିଚର ରଖାଯାଉ। ତା ସହିତ ଯେଉଁ ଆମର ଡିଡେ ଉନ୍ନୟନ ସଂସ୍ଥା ଅଛି, ଡିଡେ ଉନ୍ନୟନ ସଂସ୍ଥା ମାଧ୍ୟମରେ ଯେତିକି ବି ଅନୁଦାନ ଆସୁଛି, ଓପିଲିପି ହଉ ବା ଆଇଫେଡ୍ ହଉ ବା ଯାହା ବି ଯୋଜନା ଅଛି ଆସୁଛି ଆମମାନଙ୍କ ପାଇଁ ହିତରେ, ସେଇ ଯୋଜନା ଆମର ଡିଡେ ଉନ୍ନୟନ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରାଯାଉ, ଏନଜିଓ ମାଧ୍ୟମରେ କରା ନଯାଉ, ଯାହାଦ୍ୱାରା କି ଆମର ଯେତିକି ଅନୁଦାନ ଆସୁଛି ତା ବାଟ ମାରଣା ହେଉଛି। ତା ସହିତ ଆମର ଯେତିକି ଜଙ୍ଗଲ ଜମି ପଟ୍ଟା ଥିଲା, ତାକୁ ଏପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। କିଛି ଲୋକ ପାଇଛନ୍ତି, କିଛି ଗାଁ ପାଇନାହାନ୍ତି। ସେଥିପାଇଁ ଆମର ଜଙ୍ଗଲ ଜମି ପଟ୍ଟା ଆମର ନ୍ୟାଯ୍ୟ ଅଧିକାର, ଆମର ଦାବି ସେଇଟା ଅଛି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ ଜଙ୍ଗଲ ଜମି ପଟ୍ଟା ତୁରନ୍ତ ଦିଆଯାଉ। ତା ସହିତ ଦୀର୍ଘ ଦିନ ହେଲା ନୂଆଗୁଡ଼ାଠାରେ ଏକ ଡିଡେ ବିଦ୍ୟାଳୟ ତିଆରି ହେଇଛି, ଯେଉଁଟାକି ଭାଙ୍ଗି ଭୁଷୁଡ଼ି ଗଲାଣି, ଏବେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ସେଥିପାଇଁ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଆମର ଡିଡେ ଭାଇ ଭଉଣୀମାନେ ବାହାରକୁ ପାଠ ପଢ଼ିବାକୁ ଯିବେ ନାହିଁ, ସେମାନେ ଏଇ ଗାଁରେ ରହିବେ, ପାଖରେ ପାଠ ପଢ଼ିବେ, ଏ ବିଦ୍ୟାଳୟରେ ଶିକ୍ଷିତ ହେବେ। ଏସବୁ ଦାବି ଗୁଡ଼ିକୁ ନେଇ ଆମେ 8 ଗୋଟି ଦାବି ନେଇ ଆମେ ଆମର ଏସ୍ଓଙ୍କୁ ମିଶିବୁ, ଡିଡେ ଅଫିସରଙ୍କୁ ମିଶିବୁ ଏବଂ ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଆଜି ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆମେ ଏଇ ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ନହେଲେ ଆମ ପାଇଁ ଲଢ଼େଇ ହେବ, କିଛି ଭୁଲ କହିବାଟା ବି ହେବ ନାହିଁ। ସେଥିପାଇଁ ଆମର ନିବେଦନ ସରକାରଙ୍କୁ ଏବଂ ପ୍ରଶାସନକୁ, ଆମର ଯେଉଁ ଦାବି ଗୁଡ଼ିକ ଅଛି ତୁରନ୍ତ ତାକୁ ମାନି ଆକୁ କାର୍ଯ୍ୟକାରୀ କରାଯାଉ।
ଠିକ ଅଛି, ଆପଣମାନେ ଦେଖୁଥିଲେ ତ ଡିରେ ଜନଜାତିରେ ଅନେକ ଗୁଡ଼ିଏ ସମସ୍ୟା ନେଇକରି ସେମାନେ ଆଜି ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ଆମର ସହିତ ଆଉ ଜଣେ ଆମର ସମାଜସେବୀ ଡିରେ ଜନଜାତିରେ ଅଛନ୍ତି। ବର୍ତ୍ତମାନ ତାଙ୍କର ମତାମତ କ'ଣ ରହିଲା, ଆମେ ତାଙ୍କଠୁ ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ତ 8 ଗୋଟି ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରି ଆମେ ଆଜି ତ ଜିଲ୍ଲା ପ୍ରଶାସନକୁ, ତାର ସହିତ ଓଡ଼ିଶା ସରକାରଙ୍କୁ ଅବଗତ ଏହାର ଯଦି ସୁପଦକ୍ଷେପ ନ ନିଆଯାଏ, ତ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ପାଇଁ ବହୁତ ବଡ଼ ଆନ୍ଦୋଳନ ନେଉ ବୋଲି ଆମେ।
ମାଲକାନଗିରି ଚିତ୍ରକୋଣ୍ଡାରୁ ରାଜେନ୍ଦ୍ର ପୋଲାସିଙ୍କ ରିପୋର୍ଟ, ବହୁଜନ ମିଡିଆ।